ତୁ ଏଠି ଯା।
What?
You just let's go outside.
Go.
ମନେ କରିକି ଫୁଲ ତେଜପତ୍ର, କଳା ଜିରା ଦିଟା ଗୋଳେଇ ଦବୁ, ଗୋଳେଇ ଦେଇ ଗୋଟେ କାଗଜରେ ଅବିକା ହାତରେ ଦେଇଦବୁ।
ହଉ ହଉ।
ଫେର ଯଦି ଏଟା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my another video. ଏବେ ଯେହେତୁ ନାଇଟ୍ ସିଫ୍ଟ ଚାଲିଛି, ସକାଳୁ ସକାଳୁ ନିଜ କାମ ସାରିବା ସହିତ ଭଗବାନଙ୍କର ପୂଜା ବି କରିଦେଉଛନ୍ତି, ଯେଉଁଟାକି ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ, କାହିଁକିନା ଏକାଟିଆକୁ ରଖି କରିବା ମୋ ପାଇଁ ଭାରି କଷ୍ଟ ହେଉଛି। ଆଉ ଡେ ସିଫ୍ଟରେ କରେ, ଯେହେତୁ ଏବେ ନାଇଟ୍ ସିଫ୍ଟ ଚାଲିଛି, ସେ କିଛି ହେଲ୍ପ କରିଦେଉଛନ୍ତି। ଆଉ ସକାଳୁ ପୂଜା ସାରିବା ପରେ, ପୂଜା ସାରିବା ପରେ ନୁହଁ, ପୂଜା ସାରିବା ଭିତରେ ମାଡ଼ଗୋଳ ହେଇଯାଇଛନ୍ତି ବାପା ଆଉ ଝିଅ। ତାଙ୍କର ମସ୍ତି ସରିଲା ପରେ ମୁଁ ଏପଟରେ ପିଠା କରୁଥିଲି।
କାଇଁ ପିଟୁ ପିଟୁ କଲେ? ବେବିକୁ କାଇଁ ପିଟୁ ପିଟୁ କଲେ?
ପୂଜା କଲା ଭିତରେ ମୁଁ ଗାଧେଇକି ଆସିକି ପିଠା କଲି।
ବେବି ଦୁଷ୍ଟ ହେଇଛି।
ସେଇଠି ପୂଜା କରିଦେଲେ। ଖାଇବା ପୂର୍ବରୁ ଆମର ମ୍ୟାଡ଼ାମ୍ ଆଗେ ଆସିକି ନେଇଗଲେ। ମୁଁ ଯେତେବେଳେ ଖାଇବାଟା ଆଣିକି ଥୋଇଲି, ସେ ସେଠୁ ଟାଣିକି ନେଇଗଲେ। ପିଠା ସାଙ୍ଗରେ ଥିଲା ଆମର ବାସି ଡାଲି, ପନିର ଆଉ ଭେଣ୍ଡି ଆଳୁ ଭଜା।
ଆଜିର ଭିଡ଼ିଓଟି ମୋର ଆରମ୍ଭ ହେଉଛି ସକାଳର ବ୍ରେକଫାଷ୍ଟରୁ।
କିନ୍ତୁ ପିଠା ସାଙ୍ଗରେ ଖାଇବା ମେନ୍ ଜିନିଷଟା ଥିଲା ଟମାଟୋ ଚକଟା, ଯେଉଁଟାକି ବାପା ନେଇକି ଆସିଲେ ଲେଟ୍ରେ।
ବ୍ରେକଫାଷ୍ଟ ହେଉଛି ଚକୁଳି ପିଠା, ବାସି ଡାଲି, ଆଉ ଏଇଟା କ'ଣ ଗୋଟେ ପନିର ଭଜା।
କିନ୍ତୁ ଗୁଣ୍ଡୁକୁ ମୋର ସେଇ ଟମାଟର ଚକଟାଟା ହିଁ ଦରକାର।
ଝିଅ ଡାକୁଛି ତା ବାବାକୁ, ଏଇ ଏଇଠିକି ଆ, ଏଇଠିକି ଆ, ମାମାମ କରିବା, ଏଇଠିକି ଆ।
ଦେଖିକି ଏବେ ମୋତେ ଭୋକ ଲାଗିଲାଣି।
ତୁ ଏଠି ଯା।
ସେ ଯାହା ବି ହଉ, ଦୁଇ ଜଣ ପିଠା ଖାଇଦେଲୁ।
ଏଇଠି ଘୁଞ୍ଚିଆ।
ଶାନ୍ତିରେ ଖାଇଲୁନି, କିନ୍ତୁ ଖାଇଦେଲୁ।
ଘୁଞ୍ଚିଆ।
ଇଏ ତ ଖୁଆଇଦେବନି।
ଦେଖ, ଝଗଡ଼ା ଲାଗିଲେ, ଭାଇ ଭଉଣୀ ଝଗଡ଼ା ଲାଗିଲେ। ସେ ଏଇନା କାମୁଡ଼ା କାମୁଡ଼ି ହେଇଯିବେ।
ତାକୁ ଦେଖନ୍ତୁ ଏ କ'ଣ କରୁଛି।
ତାପରେ ହବ ପିଟୁ ପିଟୁ।
ପିଠା ଖାଇସାରିଲା ପରେ ହେଲାନି, ଅଭିର ମନ ଶାନ୍ତି ହେଲାନି, ସେଥିଲାଗି ସେ ଆସିଲେ ୱାଟରମେଲନ୍ ଖାଇବାକୁ। ୱାଟରମେଲନ୍ ଖାଇସାରିଲା ପରେ
ଏ ଡେମ୍ଫ ଯାହାର ଶୁଖିଲା ଥିବ, ସେଇଟା କଞ୍ଚା ବୋଲି ପାଚିଛି।
ଡେମ୍ଫ ଶୁଖିଲା ଥିଲେ କ'ଣ ହବ?
ସେଇଟା ପାଚିଛି।
ଶୁଖିଲା ଥିଲେ ପାଚିଛି, କଞ୍ଚା ଥିଲେ ପାଚିନି।
ପାଚିଛି।
ଆଉ ଝଡ଼ି ଯାଇଥିଲେ ପଚି ଯାଇଛି।
ହୁଁ।
ଓହୋ, ମନା କଲ ନା ସେତେବେଳେ, ଝଡ଼ି ଯାଇଥିଲା ହେଲା ନବୁନି। ସେ ଯାହା ହଉ, ମନ ଥିଲା ତମେ ତାକୁ ଏମିତି ଖେଳଉଥିଲ ବୋଲିକି। ଆଁ ମାମାନି, ତୁ କ'ଣ କରୁଛୁ? ତମେ କ'ଣ ବଡ଼ ବଡ଼ ଦେଇଥିଲ ନା କ'ଣ?
ପତଳା କରିଦେଉଛୁ। ହଁ, ତୁ ଚାଖୁ ନବୁ, କାଟିବୁ ନା?
ଦେଇଦିଅ ମୋତେ।
ସକାଳର କାମ ସରିଲା ପରେ ଆସିଲି ନିଜର ରୋଷେଇ କାମ କରିବାକୁ। ଏଇଟା ତ ସବୁଦିନିଆ ଘଟଣା, ସମସ୍ତଙ୍କ ଜୀବନରେ ଘଟୁଛି, ଆଉ ମୋ ପାଇଁ ଆଉ ନୂଆ କ'ଣ? ରୋଷେଇ କଲା ଭିତରେ ଗେଲୁ ଆସିକି ମୋତେ ପରିଶାନ କରୁଛି। ତାକୁ ନିନ୍ଦି ଲାଗିଲାଣି, ସେ ଶୋଇବ ବୋଲିକି, କିନ୍ତୁ ସେ କ'ଣ କରିବ? ସେ ତ ଖାଇକି ଶୋଇବନି। ଚାଲନ୍ତୁ, ତାକୁ ପ୍ରଥମେ ଶୁଆଇ ଦେଇ ଆସିବା, ତାପରେ ପୁଣି ରୋଷେଇ କରିବା। ପ୍ଲିଜ୍ ଦୟାକରି ମୋ ପେଟକୁ ଇଗ୍ନୋର କରିବେ। ଏବେ ମୁଁ ପ୍ରବଳ ଖାଇଛି, ଚକୁଳି ପିଠା ଖାଇଛି, ତା ସହିତ ୱାଟରମେଲନ୍ ଖାଇଛି, କୋକୋନଟ୍ ୱାଟର୍ ପିଇକି କୋକୋନଟ୍ ବି ଖାଇଛି। ଏତେ ଖାଇଛି ଯେ ତାପରେ ପୁଣି ମୋତେ ଝିଅକୁ ଧରିବାକୁ ପଡ଼ୁଛି। ଗେଲୁମାକୁ ଜୋରେ ନିନ୍ଦି ନିନ୍ଦି ଲାଗିଲାଣି। ଚାଲନ୍ତୁ, ତାକୁ ଶୁଆଇଦେବା। ଏତେ ସମୟ ହେଲାଣି, ସେ ପାଣି ବି ଟିକେ ପିଇନି। ଏତେ ସମୟ ଖୋଜିଲା ପରେ ମୁଁ ତା ବଲ୍ଟିକୁ ପାଇଲି। ଚାଲନ୍ତୁ, ଏବେ ସେ ଶୋଇପଡ଼ିବ। ଦେଖନ୍ତୁ, ସେ ପୁରା ଶୋଇଗଲାଣି, ନିନ୍ଦି ନିନ୍ଦି ତାକୁ ଜୋର। ଏଇଟା ହେଉଛି ମୋ ଗେଲୁଙ୍କର ଶୋଇବା ଷ୍ଟାଇଲ୍। ତାକୁ ଟିକେ ଧରିକି ବଲ୍ ଖେଳିଲେ ସେ ଶୋଇପଡ଼ିବ। ସେ ଶୋଇବ ବୋଲିକି ମୁଁ ଆଗରୁ ରୁମ୍ରେ ଏସି ଲଗେଇକି ଥଣ୍ଡା କରିକି ରଖିଥିଲି, କାରଣ ମୁଁ ଜାଣିଥିଲି ତାର ଶୋଇବା ଟାଇମ୍ ଆସିଗଲାଣି।
ଗୁଣ୍ଡୁ, ଆଣ୍ଟି ଉପରେ ଟିକେ ଗଲୁ, ଚୁଚୁ କରିଦେବୁ। ଗୁଣ୍ଡୁ, ଆଣ୍ଟି ଉପରେ ଚୁଚୁ କରିଦେଲୁ। ଆଣ୍ଟି ଉପରେ ଟିକେ ଚୁଚୁ କରିଦେଲୁ।
ମୋ ପାଗୁନ ଝାଡ଼ୁ କରୁଛି ଶୋଇକି ଉଠିକି ଆସି। କ'ଣ କି ଗଲେ ଟିକେ ଆଣ୍ଟି କିଛି କଲେ, କିଛି କରିଦେଲୁ ଟିକେ ଆଣ୍ଟି। ଗେଲୁ, ଆଣ୍ଟି ଟିକେ କିଛି। ଗୁଣ୍ଡୁ ମାନେ ଇଏ ଆମ ଘରକୁ ନୂଆ କାମ କରିବାକୁ ଆସିଛି। ଦେଖ କ'ଣ କରୁଛି ଏ ପିଲାଟି। ଦେଖ, ତାକୁ ମୋଫ କରେଇ ଦଉନି, ମୋଫ ଆଣିକି ତାଠାରୁ କ'ଣ କରୁଛି ଏ ପିଲାଟି। ଗେଲୁ, ପାପା କାହାନ୍ତି? ପାପା, ମୁଁ ଯାଉଛି ପାପାଙ୍କ ପାଖକୁ। ମାଆମାନଙ୍କର ଗୋଟାଏ ଚିନ୍ତା, କିନ୍ତୁ ଟିକେ ଛୁଆଟାକୁ କିଏ ଯଦି ଟିକେ ନେଇଯାଆନ୍ତା, ସେ ଟିକେ ଶୋଇପଡ଼ିବ, ନହେଲେ ଖାଇଦେବେ।
ମୋ ଝିଅକୁ ଯେମିତି ଗ୍ରେସ୍ ରଖିଲା, ମୁଁ ସେ ଟାଇମ୍ର ଫାଇଦା ଉଠେଇଲି। ମୁଁ କହିଲି ସେଇ ଟାଇମ୍ରେ ଟିକେ ମୋମୋ ବନେଇକି ଖାଇଦେବି, ଆଉ ଏକାଟିଆ ଆଉ କ'ଣ କରିବି? ସେ ରଖିଲା ଭିତରେ ମୁଁ ଫଟାଫଟ ବେଲିକି ଯେତିକି ଖାଇବା କଥା, ମୋ ପାଖରେ ଷ୍ଟଫିଂ ଥିଲା, ଫଟାଫଟ କଲି। ସେମିତି ମୋମୋ ବନେଇବା ପାଇଁ ମୋ ପାଖରେ କିଛି ଷ୍ଟିମର୍ ଫିମର୍ ନାହିଁ। ଇଟଲି ଛାଞ୍ଚ ଅଛି, ପାଣି ଗରମ କରି ରଖିଥିଲି। ତାପରେ ତେଲ ମାରିକି ଥୋଇଦେଲେ ସେ ଆଉ ଲାଗିବନି, ତା ପଛକୁ ତା ପଛ ଲାଗିବନି, ସବୁ ଯାକ ଏକାଥରେ ସିଝିଯିବ। ତା ଦେହରେ ମୁଁ ଟମାଟୋ ବି ଦେଇଦେଲି। ଟମାଟୋ ଲଙ୍କା ଏକାଥରେ ବଏଲ୍ ହେଇଯିବ। ସିଏ ହେଲା ବେଳକୁ ମୋର ଚଟଣି ବି ରେଡ଼ି। ସିରିୟସଲି, ତାକୁ ଦେଖି ସାରିଲା ପରେ ମୋ ଭୋକ 6 ଗୁଣା ବଢ଼ିଗଲା। ଆଉ ବହୁତ କମ୍ ଲୋକ ଥିବେ ଯିଏକି ନିଜେ କରିକି ଖାଇବାକୁ ପସନ୍ଦ କରୁଥିବେ, ତା ଭିତରୁ ମୁଁ ଜଣେ। ମୋତେ ନିଜେ କରିକି ଘରେ ଖାଇବାକୁ ବହୁତ ପସନ୍ଦ, ଆଉ ସେଥିପାଇଁ ତା ଭିତରେ ଯେତିକି ବି ସମୟ ମିଳେ ମୁଁ ବାହାର କରିକି ଖାଏ। ଖାଇସାରିଲା ପରେ ମୋ ଖୁସି ଆଉ କୁହନ୍ତୁନି, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ମୁଁ ହସିକି ଦେଖାଇ ଦେଉଛି। ତାପରେ ସନ୍ଧ୍ୟା ହେଇଯାଇଥିଲା। ସାରି ସନ୍ଧ୍ୟା ଦେଇ ଭଗବାନଙ୍କୁ ପ୍ରଣାମ କରି ଆସି ସ୍ୱାମୀଙ୍କୁ ଗୋଟେ ମୁଣ୍ଡିଆଟେ ମାଇଲି। ତାପରେ ରାତି କାମ ଷ୍ଟାର୍ଟ। ଆ ଭିତରୁ ବାହାରିଲ। ମୁଁ କହୁଛି ଆ ଭିତରେ ଦେଖା ଯାଉନାହାନ୍ତି। ବାପଲୋ, ଗାଡ଼ି କି ଥଣ୍ଡା। ଯିବୁନୁ ବାବା ସାଙ୍ଗରେ? ତୁ କ'ଣ ବାବା ସହିତ ଯିବୁ ନା ଯିବୁନୁ?
ସେ ପଛଆଡ଼େ ଧୂଆଁ ପାଖକୁ ଯାଉଛି।
ବାବାକୁ ବାଏ ବାଏ କରିଦିଅ।
ଟାଟା ଟାଟା।
Bye bye. Tata କ'ଣ କହୁଛ? Bye bye.
ସେଠି ନାହିଁ, ସେଠି ନାହିଁ, ନୋ। ହ୍ୟାଲୋ।
ଏବେ ପାପା ଗଲା ପରେ ଆମେ ଦୁଇ ଜଣ ଖାଇ ପିଇକି ଆଜିର ବ୍ଲଗ୍ଟିକୁ ଶେଷ କରିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ
ତାହେଲେ ଟିକେ ଦେଖିଦେବେ, ଆଉ କିଛି ଲାଇକ୍ ଦରକାର ନାହିଁ ଆମର।